ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିର ଏକ ଟେଷ୍ଟି ଆଇଟମ୍, ଯାହା ଭାତ, ରୁଟି ସବୁ ସହିତ ବହୁତ ବଢ଼ିଆ ଲାଗିଥାଏ। ଏଠାରେ ମୁଁ ନେଇଯାଇଛି ହାଫ୍ କିଲୋ ଭେଣ୍ଡି। ତାହାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ପୋଛି ନେବା। ତାପରେ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଭେଣ୍ଡି ଏକ ଭଲ ପରିବା, ଏହାକୁ ନିଶ୍ଚୟ ଖାଇବା ଆବଶ୍ୟକ। ଏଥିରେ ବହୁତ ପ୍ରକାର ଭିଟାମିନ୍ ରହିଥାଏ। ଏହିପରି ଭାବରେ ସବୁ ଭେଣ୍ଡିକୁ ମୁଁ ଏହିପରି କାଟିନେଲି। ତାପରେ ଆମେ ଦେଇଦେବା କିଛି ମସଲା। ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ ଓ ସେଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କା ଓ ଲୁଣ ଦେଇ ଭେଣ୍ଡିକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ଭେଣ୍ଡିରେ ଟିକେ ଟେଷ୍ଟ ଆସିଯିବ। ଓ ସେଥିରେ ଦେଇଦେବା ହାଫ୍ ଲେମ୍ବୁର ରସ, ଯାହାଦ୍ୱାରା ଭେଣ୍ଡିର ନାଳ ଅଂଶ କମିଯାଇଥାଏ। ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଭେଣ୍ଡିକୁ ଭଲ କ୍ରିସ୍ପି କରିବା ପାଇଁ ତା ଉପରେ ଦେଇଦେବା ଗୋଟିଏ ଚାମଚ ବେସନର କୋଟ୍। ଆମେ ପ୍ରଥମରେ ଭେଣ୍ଡିରେ ଲୁଣ ଲଙ୍କା ଦେଇଛେ, ଯାହାଦ୍ୱାରା ଭେଣ୍ଡିରୁ କିଛି ପାଣି ବାହାରିଯିବ। ସେଥିପାଇଁ ବେସନ ଦେଲାବେଳେ ପାଣି ଦେବା ଆବଶ୍ୟକ ନାହିଁ। ଏମିତି ଶୁଖିଲା ଶୁଖିଲା ଭାବରେ ହିଁ ଆମେ ବେସନକୁ ଗୋଳାଇ ରଖିଦେବା, ଯାହାପରେ ପୁରା ଭଲ ଭାବରେ ଭେଣ୍ଡିରେ କୋଟ୍ ହୋଇଯିବ। ଗୋଟିଏ ମିନିଟ୍ ରହିଗଲେ ଏହା କୋଟ୍ ହୋଇଯିବ। ଏବେ ଏକ ଫ୍ରାଇଂ ପ୍ୟାନ୍ ନେବା, ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇ ପ୍ୟାନ୍କୁ ଗରମ କରିନେବା ଓ କାଟି ରଖିଥିବା ସବୁ ଭେଣ୍ଡିକୁ ସେଥିରେ ଦେଇ ଫ୍ରାଏ କରିନେବା। ଏହାକୁ ଅଳ୍ପ ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ଭେଣ୍ଡି ଆମର କ୍ରିସ୍ପି ହୋଇଯିବ ଓ ଭିତରୁ ଭଲ ଭାବରେ ସିଝିଯିବ ଓ ତରକାରୀରେ ଆର ଟେଷ୍ଟ ବଢ଼ିଯିବ। ଏହିପରି ଭାବରେ ଓଲଟ ପାଲଟ କରି ଆମେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବା ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଟିକେ ସିଝି ଆସିଲେ ତାହାକୁ ରଖିନେବା। ଦେଖନ୍ତୁ, ଏଠାରେ ଭେଣ୍ଡି ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଆଉ ବେଶୀ ସମୟ ନ ଭାଜି ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଏକ କରେଇ ନେବା, ଯେଉଁଥିରେ ଦେଇଦେଇଛି ମୁଁ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେଇଛି ମୁଁ ଗୋଟେ ପିଆଜ କଟା। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାହାକୁ ମୁଁ ପକାଇ ନେବି। ତାପରେ ୟାକୁ ଭଲ ଭାବରେ ଭାଜିବାକୁ ଦେବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇ ମଧ୍ୟ ଆମେ ଭଲ ଭାବରେ ତା'ର କଞ୍ଚା ବାସ ଯିବା ଯାଏଁ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଦେଇଦେଇଛି ମୁଁ 2ଟି ଟମାଟର ପିଉରି। ଟମାଟୋକୁ ନେଇ ଗ୍ରାଇଣ୍ଡିଙ୍ଗ କରିନେବା ଓ ସେଇ ପିଉରିକୁ ଦେବା, ଯାହାଦ୍ୱାରା ଗ୍ରେଭି ଆମର ବହୁତ ବହଳିଆ ବହଳିଆ ହେବ ଓ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ଏଥିରେ ଦେଇଦେବା କିଛି ଗରମ ମସଲା। ଏଥି ଦେଇଛି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ଓ ଏଠି ଦେଇଛି ମୁଁ 1 ଚାମଚ ଧନିଆ ପାଉଡ଼ର। ଏସବୁ ମସଲାକୁ ଦେଇ ଭଲ ଭାବରେ ଘାଣ୍ଟି ନେବା ଓ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ପୁରା ସେପାରେଟ୍ ହୋଇନଯାଇଛି। କଭର୍ କରି ଏହାକୁ 2 ମିନିଟ୍ ଭାଜି ହେବାକୁ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଟିକେ ଘାଣ୍ଟି ଦେବା। ତାପରେ ସେଥିରେ ଦେବା 4 ଚାମଚ ଦହି। ଏଠାରେ ଦହିକୁ ମୁଁ ପୁରା ଭଲ ଭାବରେ ଫେଣ୍ଟିକି ନେଇଯାଇଛି। ଏହା କମ୍ ଖଟା ଦହି।
ଆପଣ ସବୁବେଳେ କମ୍ ଖଟା ଦହିର ବ୍ୟବହାର କରିବେ। ଦହି ଦ୍ୱାରା ଗ୍ରେଭିରେ ବହୁତ ଥିକନେସ୍ ଆସିଥାଏ ଓ ଭେଣ୍ଡିଟି ଆମର ବହୁତ ଟେଷ୍ଟି ବନିଥାଏ। ଲୋ ଫ୍ଲେମ୍ରେ ହିଁ ଦହିକୁ ଦେଇ ଏହାକୁ ମଧ୍ୟ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବାକୁ ଦେବା। ଏଠାରେ 2 ମିନିଟ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି ଆମର ମସଲା। ଏହାକୁ ଏବେ ଘାଣ୍ଟି ନେବା ଓ ଏଥିରେ ଦେଇଦେବା ଆମେ ଆବଶ୍ୟକ ଅନୁସାରେ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ସେଇ ଅନୁସାରେ ଆପଣ ଏଠାରେ ପାଣି ଆଡ଼୍ କରିବେ। ମୁଁ ଯେଉଁ ଗିନାରେ ଟମାଟୋ ବାଟି ରଖିଥିଲି, ସେଇ ଗିନାରେ ଦେଇଦେଇଛି ଅଳ୍ପ ପାଣି ଓ ଆଉ ଅଳ୍ପ ପାଣି ଦେବା। ଏଇ ଗ୍ରେଭିଟି ଟିକେ ବହଳିଆ ଥିଲେ ହିଁ ଭଲ ଲାଗିଥାଏ। ବହୁତ ଚଟପଟା ଓ ଟେଷ୍ଟି ଆସିଥାଏ ଏହି ରେସିପିଟି। ସେଥିପାଇଁ ଯେତେବେଳେ ପ୍ରସ୍ତୁତ କରିବେ, ବେଶୀ ଝୋଳ କରିବେ ନାହିଁ। ଏବେ ଏହାକୁ ଫୁଟିବାକୁ ଦେବା। ଗ୍ରେଭି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେବା ଭାଜି ରଖିଥିବା ଭେଣ୍ଡିକୁ। ଭେଣ୍ଡି ସବୁ ଦେଇଦେଲା ପରେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇ ନେବା। ଭେଣ୍ଡି ଆଗରୁ ଭାଜି ହୋଇଯାଇଛି, ସେଥିପାଇଁ ବେଶୀ ସମୟ ଆବଶ୍ୟକ ହେବ ନାହିଁ ଏହି ତରକାରୀ ବନାଇବା ପାଇଁ। ମାତ୍ର 2 ମିନିଟ୍ ରଖିଦେଲେ ବନିଯିବ ଆମର ତରକାରୀ। ଲୋ ଫ୍ଲେମ୍ରେ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ସିଝାଇ ନେବା, ଯାହାଦ୍ୱାରା ଭେଣ୍ଡିରେ ସବୁ ମସଲା ଭଲ ଭାବରେ କୋଟ୍ ହୋଇଯିବ ଓ ଭେଣ୍ଡିଟି ଖାଇଲା ବେଳେ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି ଆମର ଭେଣ୍ଡିର ଆଇଟମ୍। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ ଅଳ୍ପ କସ୍ତୁରୀ ପତ୍ର, ଯାହାଦ୍ୱାରା ତରକାରୀର ଟେଷ୍ଟ ଦ୍ୱିଗୁଣ ହୋଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ତରକାରୀ।